ଜୁନରେ ଓଡ଼ିଶାରେ ବିଜେପି କରିବ 4 ମେଗା ଜନସଭା। ଏହି ଜନସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ବିଜେପି ଲୋକଙ୍କ ପାଖରେ ପହଞ୍ଚିବାକୁ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି କ୍ରମରେ ଓଡ଼ିଶାରେ ମାସେ ବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ ବିଜେପି କରିବ। ଏହା ସହ ଚଳିତ ମାସରେ 4ଟି ବଡ଼ ଜନସଭାର ଆୟୋଜନ କରିବ ବିଜେପି। ସେପଟେ ଅକ୍ଟୋବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏହା ସହ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ଫୋକସରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ରହିଛି। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଗୋଟିଏ ଗୋଟିଏ ସମାବେଶ କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରିୟଙ୍କା ଗାନ୍ଧୀ ଭୁବନେଶ୍ୱରରେ ଏକ ବଡ଼ ସମାବେଶ ଏବଂ ରୋଡ୍ ଶୋ କରିବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ଜବାବ ରଖିଛି। ବିଜେଡି କହିଛି ଯେ ଏହା ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କିଛି ନାହିଁ। ଏଭଳି ପ୍ରଶ୍ନ 14ରେ ପଚାରୁଥିଲେ, 17ରେ ମଧ୍ୟ ପଚାରିଲେ, 19ରେ ମଧ୍ୟ ମ୍ୟାଚ୍ ଓଭର ବୋଲି କହିଲେ, ମିଶନ 120ରେ ଜିତିବେ ବୋଲି କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଜ୍ୟବାସୀଙ୍କର ଆସ୍ଥା ରହିଛି। ଥରେ ନୁହେଁ, ବାରମ୍ବାର ବିଭିନ୍ନ ଫୋରମରେ ଏହା ପ୍ରମାଣିତ ହୋଇଛି ଏବଂ ଆଗକୁ ମଧ୍ୟ ହେବ ବୋଲି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ କହିଛନ୍ତି।
ଦେଖନ୍ତୁ, ଆଗାମୀ ଦିନରେ ଜନସମ୍ପର୍କ ଅଭିଯାନ ଏଠି ବିଭିନ୍ନ ନେତୃତ୍ୱ ଯେଉଁମାନେ ଆସିବେ ବାହାରୁ ବି, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଆସିବାର କାର୍ଯ୍ୟକ୍ରମ ଅଛି। ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କର ବି ଆସିବାର ଅଛି, କାର୍ଯ୍ୟକ୍ରମ ଅଛି। 4ରୁ 5ଟି ସଭା ହେବାର ସମ୍ଭାବନା ବି ଅଛି। ସେ ପୁରା ସ୍ଥିତି ତାର ଆସିନାହିଁ। ଏବଂ ଯେଉଁ ଅନ୍ୟ ନେତୃତ୍ୱ ଯେଉଁମାନେ ଆସିବେ, ସେମାନେ ବି ଆସିବେ। ବିଭିନ୍ନ ଜାଗାରେ ବଡ଼ ଧରଣର ଜନସଭା ଗୁଡ଼ିକ ସମ୍ବୋଧିତ କରିକି ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧି, ଗରିବ ଲୋକଙ୍କ ପାଇଁ କ'ଣ ହେଇଛି, ଦେଶ ପାଇଁ କ'ଣ ହେଇଛି, ଦେଶର ସମ୍ମାନ ବିଦେଶରେ କ'ଣ ହେଇଛି, ଇଏ ସବୁ କଥାକୁ ଆଧାର କରିକି ସେଠି ପୁରାପୁରି ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ରଖିବେ।
ଓଡ଼ିଶାରେ 3ଟା ଜୋନାଲ ର୍ୟାଲି କରିବା ପାଇଁ ସ୍ଥିର କରାହେଇଛି, ଯେଉଁ ଜାଗାରେ ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ AICC president Shri ଖାର୍ଗେଜୀ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। 3ଟା ଜୋନାଲ ର୍ୟାଲି ସରିଲା ପରେ ବଡ଼ ମିଟିଂ ଯେଉଁଟା ହେବାର କଥା, ଷ୍ଟେଟ୍ ଲେଭେଲ୍ ର୍ୟାଲି ଭୁବନେଶ୍ୱରରେ ହେବାର କାର୍ଯ୍ୟକ୍ରମ ରଖାହେଇଛି। ୟାର ପରେ ରୋଡ଼ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି କେତେଟା ଏରିଆରେ। ଡେଟ୍ଟା ଫିକ୍ସ ଅପ୍ ହେଇନି, ଡେଟ୍ ଫିକ୍ସ ଅପ୍ ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ। ଆଉ ହଁ, ପଚାରିଲେ ସେମାନେ ଆମେ ଦେବୁ ପ୍ରସ୍ତାବ। ଏବେ ତ ଇଏ ବର୍ଷା ଦିନଟା ଆସୁଛି, ଆମେ ଦେଖିକି ସେଇ ହିସାବରେ ଚକଆଉଟ୍ କରିବୁ ଡେଟ୍।
ଚର୍ଚ୍ଚା କୋଉଠି ଗଣମାଧ୍ୟମରେ କିଏ କେତେ ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା ଗଣମାଧ୍ୟମରେ ଗଣତନ୍ତ୍ରରେ ସମସ୍ତେ ସବୁ କଥା ଚର୍ଚ୍ଚା କରିବେ। ତା ବୋଲି ଇଏ ନୁହେଁ କି ଗୋଟେ ଦଳ କୋଉଠି ପଳେଇଯିବ କି ଗୋଟେ ସଂଗଠନ କୁଆଡ଼େ ଉଭାନ ହେଇଯିବ। ଅତୀତରେ ଆମର ବି ବର୍ଷେ ତଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଫଳାଫଳ ସବୁ ଆପଣଙ୍କ ସାମ୍ନାରେ ଅଛି। ତେଣୁକରି ଏ ଯେଉଁ ଆଲୋଚନା ଚର୍ଚ୍ଚାର ବିଶେଷ କୌଣସି ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗୁରୁତ୍ୱ ନାହିଁ। ଗଣତନ୍ତ୍ରରେ ମତ ଦ୍ୱିମତ ସଦାବେଳେ ଥାଏ, ରହିବ ମଧ୍ୟ। ନିର୍ବାଚନ ଆସୁ, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମର ଲୁଚିବାର କିଛି ନାହିଁ କି ଆମେ ଚୋରି କରୁନୁ ଯେ ଆମେ ଡରିବୁ କାହାକୁ, କି ଆମ ଉପରକୁ କିଏ ଚଢ଼ିଯିବ, କିଏ ରେଡ୍ କରିଦେବ, କ'ଣ କରିବାର ଅଛି।